ରାଜଧାନୀରେ ପୁଣି ରକ୍ତର ଛିଟା। ଭୁବନେଶ୍ୱର ରାଜରାସ୍ତାରେ ପଡ଼ିଲା ରକ୍ତର ଛିଟା। ଏଟିଏମ୍ ନିକଟରେ ପଡ଼ିଛି ସ୍ୱାମୀଙ୍କ ମୃତଦେହ, ସ୍ତ୍ରୀ ଗୁରୁତର। ଭୁବନେଶ୍ୱର ଲୋୟର ପିଏମ୍ଜି ଛକ ନିକଟରେ ଥିବା ଏକ ଏଟିଏମ୍ ସାମ୍ନାରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସୋମବାର, ସମସ୍ତ ୨୪ ଜଣ ଯାକ ମନ୍ତ୍ରୀଙ୍କ ଇସ୍ତଫା। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ରବିବାର ୨୪ କ୍ୟାବିନେଟ୍ ମନ୍ତ୍ରୀଙ୍କ ଇସ୍ତଫା ସ୍ୱୀକାର କରିଛନ୍ତି। ତେବେ ଏପ୍ରିଲ ୧୧ ତାରିଖରେ ନୂଆ ମନ୍ତ୍ରୀ ପରିଷଦର ଗଠନ ହେବ। ଆନନ୍ଦପୁରରୁ ଜଣେ ଠକକୁ ବାନ୍ଧିଲା ପୋଲିସ। ଦୀର୍ଘ ୫ ମାସ ହେଲା ଖେଳୁଥିଲା ଲୁଚକାଳି, ଶେଷରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଜଣେ ଠକକୁ ବାନ୍ଧିଛି କମିଶନରେଟ୍ ପୋଲିସ। ୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ଠକକୁ ବାନ୍ଧିଛି ପୋଲିସ। ଯୋଡ଼ା ପୋଲିସକୁ ବଡ଼ ସଫଳତା। ଟ୍ରକ୍ ଚୋରି ଗ୍ୟାଙ୍ଗର ୪ ଜଣଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ଏକ ଟିପ୍ପରକୁ ଝାଡଖଣ୍ଡର ଜଗନ୍ନାଥପୁର ଅଞ୍ଚଳରୁ ଉଦ୍ଧାର କରିଛି ଯୋଡ଼ା ପୋଲିସ। ସାରା ରାଜ୍ୟରେ ଆରମ୍ଭ ହୋଇଗଲାଣି ଖରାର ପ୍ରକୋପ। ଅସହ୍ୟ ତାତି ସାଙ୍ଗକୁ ଝାଞ୍ଜି ମାଡ଼ରେ କଲବଲ ହେଲେଣି ଲୋକେ। ବଲାଙ୍ଗୀର ଜିଲ୍ଲାରେ ଏବେ ଅସହ୍ୟ ହେଲାଣି ତାତି। ସର୍ବାଧିକ ୪୨ ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ପ୍ରାର୍ଥନା ବିଳମ୍ବ ହେବାରୁ ରାଗିଗଲେ ଶିକ୍ଷକ, ଛାତ୍ରୀଙ୍କୁ ବସ୍ ଉଠ କଲେ। ଏହାପରେ ୭ ଛାତ୍ରୀ ହସ୍ପିଟାଲରେ ହେଲେ ଭର୍ତ୍ତି। ପାଟଣାଗଡ଼ ବ୍ଲକ ସୁନାମୁଦି ଗାଁରେ ଥିବା ବାପୁଜୀ ହାଇସ୍କୁଲରେ ଘଟିଛି ଏହି ଅଘଟଣ। Bureau report, RCM news.